ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଯନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏ ବିଷୟବସ୍ତୁ ବିଶେଷ ଭାବରେ ସାଧନା, ମନ୍ତ୍ର ସାଧନା ବା ଯନ୍ତ୍ର ସାଧନା, ଦେବାଦେବୀ ପୂଜା। ପୂଜା ତ ସମସ୍ତେ କରୁଛନ୍ତି, ତଥାପି ପୂଜାରେ ସିଦ୍ଧି ମିଳିବା ଏବଂ ପୂଜା ପ୍ରତ୍ୟେକ ବ୍ୟକ୍ତି ଯେଉଁ ପୂଜା କରୁଛନ୍ତି ସମସ୍ତେ କିଛି ଉଦ୍ଦେଶ୍ୟ ନେଇ ପୂଜା କରୁଛନ୍ତି, କୌଣସି କାମନା ପୂର୍ଣ୍ଣ ହେବା ଉଦ୍ଦେଶ୍ୟରେ ପୂଜା କରୁଛନ୍ତି। ତାହେଲେ ପୂଜା କରିବା ବେଳେ ସେ ବ୍ୟକ୍ତିର ମନରେ ଆଶା ଥାଏ ଯେ ପୂଜାରେ ସେ ସଫଳତା ପାଉ, ଅର୍ଥାତ୍ ତା କାର୍ଯ୍ୟଟା ସିଦ୍ଧି ହଉ, ସେ ପୂଜାରେ ସେ ଜୟଯୁକ୍ତ ହଉ, ଅର୍ଥାତ୍ ଦୈବୀ କୃପା ତାକୁ ଲାଭ ମିଳୁ। ହେଲେ ଦୈବୀ କୃପା ମିଳିବାର ଲକ୍ଷଣ କ'ଣ? ଯାହା ଏଇଟା ଅନୁଭୂତି ଜ୍ଞାନ। ଆପଣ ରୁଦ୍ରାଭିଷେକ କରନ୍ତୁ, ଚଣ୍ଡୀପାଠ କରନ୍ତୁ, କିମ୍ବା କୌଣସି ପ୍ରକାର ସାଧନା, ଦେବୀ ସାଧନା, ଦେବତା ସାଧନା, ଯେକୌଣସି ପ୍ରକାର ସାଧନା କରନ୍ତୁ, ତାହେଲେ ପ୍ରତ୍ୟେକ ପୂଜା ଓ ସାଧନାରେ ନିଶ୍ଚିତ ଭାବରେ ଦୈବୀ କୃପା ସେଥିରେ ଅଛି, ଆପଣଙ୍କୁ ସଫଳତା ମିଳିବ କି ନାହିଁ ତା ମଧ୍ୟ ସଂକେତ ମିଳେ। ଯଦି ସାଧନା ସମୟରେ ବା ପୂଜା ପାଠ ସମୟରେ ବେଳେବେଳେ କ'ଣ ହୁଏ ନା, ପୂଜା ସମୟରେ ପୂଜା ଗୋଟେ ଆପଣ କ'ଣ ସାଧନା କରୁଛନ୍ତି, ସେ ସମୟରେ ଭାବ ବିହ୍ୱଳ ହୋଇପଡ଼ିବା ବା ଭକ୍ତିରେ ଆଖିରୁ ଲୁହ ଆସିଯିବା, ତାହେଲେ ଜାଣିବେ ଯେ ଆପଣଙ୍କର ଶ୍ରଦ୍ଧା ଭକ୍ତି ସେଟା କାର୍ଯ୍ୟକାରୀ ବା ଦୈବୀ କୃପା ଆପଣଙ୍କ ଉପରେ ଅଛି। ବେଳେବେଳେ ସାଧନା ସମୟରେ ସାଧନା ପାଇଁ ଆବଶ୍ୟକ ଦ୍ରବ୍ୟ ଯଦି କୌଣସି ଅଭାବ ଥିବ, ଧରାଯାଉ କୌଣସି ପ୍ରକାର ସାଧନା ସମୟରେ ଘିଅର ଅଭାବ ଅଛି କି କୌଣସି ଫୁଲର ଅଭାବ ଅଛି, କୌଣସି ଦ୍ରବ୍ୟର ଅଭାବ ଅନୁଭବ ହେଉଛି, ପାନପତ୍ର କି କୌଣସି ସାଧନା ସମୟର ଦ୍ରବ୍ୟର ଅଭାବ ରହିଛି, ଯଦି କୌଣସି ସେଇ ସାଧନା ସମୟରେ ଯଦି କୌଣସି ବ୍ୟକ୍ତି ସେଥିରେ ଦ୍ରବ୍ୟ ନେଇକି ତା ମନକୁ ମନ ଆସି ପହଞ୍ଚେ, ତାହେଲେ ଜାଣିବେ ଏଇଟା ଆପଣଙ୍କର ପୂଜା ପାଇଁକି ଅନୁକୂଳ ଏବଂ ଦୈବୀ କୃପା ଆପଣଙ୍କ ଉପରେ ମିଳିବ। ଆପଣ ଗୋଟେ ଠାକୁରାଣୀକି ପୂଜା କରୁଛ, ଲକ୍ଷ୍ମୀଙ୍କ ଉପାସନା କରୁଛନ୍ତି, କୌଣସି ଲକ୍ଷ୍ମୀଙ୍କ ସାଧନା ସମୟରେ ଯଦି ଆପଣଙ୍କୁ ଆସି କିଏ ହଠାତ୍ ଗୋଟେ କୌଣସି ବ୍ୟକ୍ତି, ଅଜଣା ବ୍ୟକ୍ତି ଆପଣଙ୍କୁ ପଦ୍ମ ଫୁଲ ଫୁଲି ଦେଲା କି ବେଲପତ୍ର ଦେଲା କି କୌଣସି ପୂଜାର ଦ୍ରବ୍ୟ, ଘିଅ, କୌଣସି ପ୍ରକାର ମିଷ୍ଟାନ୍ନ, କୌଣସି ଭୋଗ, କୌଣସି ଫଳମୂଳ ପୂଜା ସମୟରେ ଆସି ପହଞ୍ଚିଲା, ଆପେ ଆପେ ଆସିଲା, ତାହେଲେ ଜାଣିବେ ଆପଣଙ୍କୁ ମହାଲକ୍ଷ୍ମୀଙ୍କ କୃପା ମିଳିବ ସାଧନାରେ। ଏବଂ ସାଧନା ସମୟରେ ଇଏ ତ ଗଲା ଏକ ପ୍ରକାର କଥା। ଦ୍ୱିତୀୟ ପ୍ରକାର କଥା, ଅତି ଭାବ ବିହ୍ୱଳ ହେଇପଡ଼ିବା, ଆଖିରେ ଲୁହ ଆସିବା ବା ବିଭିନ୍ନ ପ୍ରକାର ଆନନ୍ଦିତ ହେଇବା ଅବସ୍ଥା ପ୍ରାପ୍ତ ହୁଏ ପୂଜା ସମୟରେ, ତାହେଲେ ଜାଣିବେ ଯେ ସେ ପୂଜାରେ ଆପଣ ସଫଳତା ପାଇବେ ବା ସାଧନାରେ ଆପଣ ସଫଳତା ପାଇବେ। ଆଉ ମନ୍ତ୍ର ଜପ, ଯଦି ମନ୍ତ୍ର ଜପ ଗାୟତ୍ରୀ, ଶ୍ରୀ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି କି ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରୁଛନ୍ତି କି କୌଣସି ଦେବାଦେବୀଙ୍କର ମନ୍ତ୍ର ଜପ କରୁଛନ୍ତି, ସେଥିରେ ସିଦ୍ଧି ମିଳିବାର ଲକ୍ଷଣ କ'ଣ? ସିଦ୍ଧି ମିଳିବା ପୂର୍ବରୁ ବହୁତ ଆରମ୍ଭରୁ, ପୂଜା ଆରମ୍ଭରୁ ବା ସାଧନାର ଆରମ୍ଭରୁ ବହୁତ ବିଭିନ୍ନ ପ୍ରକାର ବିପର୍ଯ୍ୟୟ, ଇନ୍ଦ୍ରିୟ ମାନଙ୍କର ବିକାର, ଏଗୁଡ଼ିକ ଉପସ୍ଥିତ ହୁଏ। ଇନ୍ଦ୍ରିୟମାନଙ୍କ ବିକାର କ'ଣ ନା ନିଦ୍ରା ଆସିବା, ଆପଣଙ୍କୁ ଅଯଥା ସମୟରେ ସାଙ୍ଗସାଥିଙ୍କ ସାଙ୍ଗରେ କଥା ହେଉଥିବା ସମୟରେ, ବୁଲିବା ସମୟରେ ନିଦ ଆସିବନି, କିନ୍ତୁ ସାଧନା ସମୟରେ ଅସମୟରେ ମଧ୍ୟ ନିଦ୍ରା ଆସିକି ପହଞ୍ଚିବ। ଏହା ସାଧନାରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ। ସାଧନା ସମୟରେ ଦେହ ଖରାପ ରହିବା, ଜ୍ୱର ହେବା, ଝାଡ଼ା ହେବା, ଏସବୁ ବିଭିନ୍ନ ପ୍ରକାର ଶାରୀରିକ ବିକାର ଆସିବା। ସାଧନା ସମୟରେ କୌଣସି ବ୍ୟାଘାତ ସୃଷ୍ଟି ହେବା, ଘରର ସଦସ୍ୟମାନଙ୍କର ବା ନିଜର ଆତ୍ମୀୟ ସ୍ୱଜନଙ୍କର ଦେହ ଖରାପ ହେବା, ତାହେଲେ ଇଏ ପ୍ରଥମ ପ୍ରତିକୂଳ ଆଉ ପରୀକ୍ଷା, ଦୈବୀ ପରୀକ୍ଷା। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଆପଣଙ୍କୁ ସିଦ୍ଧି ମିଳିବ। ତାହେଲେ ଆପଣ ଯଦି ତାକୁ ଅତିକ୍ରମ କରିକି ଦୃଢ଼ ମନୋବଳ ଦ୍ୱାରା ଆଗକୁ ସାଧନାରତ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗାୟତ୍ରୀ ମନ୍ତ୍ର ସାଧନା, ଦେବୀ ମନ୍ତ୍ର ସାଧନା ବା ମହାଲକ୍ଷ୍ମୀଙ୍କ ମନ୍ତ୍ର ସାଧନା ସମୟରେ ବିଶେଷ ଭାବରେ 11 ଦିନ ସାଧନା ଯେତେବେଳେ ଚାଲିଥିବ ବା 9 ଦିନ ପରେ, 11 ଦିନ ପରେ ଆପଣଙ୍କ ବିଶେଷ ଭାବରେ ଶରୀରରେ ଉତ୍ଫୁଲ୍ଲତା ଆଉ କ୍ଷୁଧା, ନିଦ୍ରା, ଇନ୍ଦ୍ରିୟମାନଙ୍କର ବିକାର ଦୂର ହୋଇଯିବ ଏବଂ ଘଣ୍ଟାକର ସମୟ ମଧ୍ୟ ଗୋଟେ ମିନିଟ୍ ପରି ଲାଗିବ, 12 ଘଣ୍ଟା ମଧ୍ୟ ଗୋଟେ ମିନିଟ୍ ପରି ଲାଗିବ। ପୂଜା କଲାବେଳେ, ସାଧନା କଲାବେଳେ ଆନନ୍ଦିତ ହୋଇପଡ଼ିବା, ଉତ୍ଫୁଲ୍ଲିତ ହେବା, ରୋମାଞ୍ଚିତ ହୋଇପଡ଼ିବା, ଏଗୁଡ଼ିକ ମନ୍ତ୍ର ସିଦ୍ଧିର ଲକ୍ଷଣ, ପ୍ରଥମ ଲକ୍ଷଣ। ଆହୁରି ଭିତରେ ମଧ୍ୟ ବହୁତ ଲକ୍ଷଣ ଅଛି। ମନ୍ତ୍ର ସିଦ୍ଧି ସମୟରେ ବା ଦୈବୀ କୃପା ସମୟରେ ମଧ୍ୟ ବିଭିନ୍ନ ପ୍ରକାର ଶବ୍ଦ ଶୁଭିବା, ବଂଶୀ ସ୍ୱନ, ବଂଶୀ ଶବ୍ଦ, ମୃଦଙ୍ଗ ଶବ୍ଦ, ବିଭିନ୍ନ ପ୍ରକାର ଶଙ୍ଖ ଶବ୍ଦ, ଏଗୁଡ଼ିକ ଯଦି ଶୁଭୁଛି ତାହେଲେ ଜାଣିବେ ଯେ ମନ୍ତ୍ର ସିଦ୍ଧିର ନିକଟବର୍ତ୍ତୀ ଆପଣ ହେଇଗଲେଣି। ଆଉ ମନ୍ତ୍ର ସିଦ୍ଧି, ଦୈବୀ କୃପା ଏସବୁ ପ୍ରାପ୍ତି ସମୟରେ, ସାଧନା ସମୟରେ ଆପଣଙ୍କର ଯଦି ଶାରୀରିକ ଦେହ ବାଧା ସବୁ ଥିବ, ତାହେଲେ ଆରମ୍ଭ ସମୟରେ, ପରେ ସେଗୁଡ଼ିକ ଧୀରେ ଧୀରେ ଦୂରେଇ ଯିବ। ଜ୍ୟୋତି ଦର୍ଶନ, ବିଭିନ୍ନ ପ୍ରକାର ସାଧନା ସମୟରେ ବିଭିନ୍ନ ପ୍ରକାର ଆଲୋକର ଦର୍ଶନ, ବିଭିନ୍ନ ଶବ୍ଦ, ବିଭିନ୍ନ ପ୍ରକାର ସାଧନା ସମୟରେ ସୁଗନ୍ଧ ପରିପୂର୍ଣ୍ଣ ହେଇଯିବା, ମଲ୍ଲି ଫୁଲ ବାସ୍ନା ବା ଗଙ୍ଗଶିଉଳି ଫୁଲ ବାସ୍ନା, ବିଭିନ୍ନ ପ୍ରକାର କସ୍ତୁରୀ ବାସ୍ନା ପରିପୂର୍ଣ୍ଣ ହେଇଯିବା ବିନା କାରଣରେ, ତାହେଲେ ମଧ୍ୟ ଦୈବୀ କୃପା, ଦୈବୀ ଆଗମନର ତାହା ସଂକେତ। ସ୍ୱପ୍ନରେ, ସାଧନା ସମୟରେ ମଧ୍ୟ ସ୍ୱପ୍ନରେ ସିଦ୍ଧି ଆଉ ଅସିଦ୍ଧି ବିଷୟରେ ଜଣାପଡ଼େ। ଯେଉଁ ସାଧକମାନେ ରୁଦ୍ରାଭିଷେକ କରନ୍ତୁ, ଚଣ୍ଡୀପାଠ କରନ୍ତୁ, ଗ୍ରହ ପୂଜା କରନ୍ତୁ ବା ଯେକୌଣସି ପ୍ରକାର ଲକ୍ଷ୍ମୀ ସାଧନା, ଦୁର୍ଗା ସାଧନା, ଯେକୌଣସି ସାଧନା ଆପଣ କରୁଛନ୍ତି, ଯଦି ଭୂମିରେ ଶୟନ କରିଛନ୍ତି, ବ୍ରହ୍ମଚର୍ଯ୍ୟ ପାଳନ, ସତ୍ୟ ବଚନ, ଭୂମି ଶୟନ ଏସବୁ କରୁଛନ୍ତି, ତାହେଲେ ନିଦ୍ରା ସମୟରେ ମଧ୍ୟ ଦେବୀ ଆସି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ତାହେଲେ ଏତେ ଗୁଡ଼ିଏ ମନ୍ତ୍ର ସିଦ୍ଧିର ଲକ୍ଷଣ। ଆପଣ କୌଣସି ପ୍ରକାର ସାଧନା ବା ପୂଜା ପାଠ ସମୟରେ ଯଦି ପ୍ରଥମରୁ ବିଭିନ୍ନ ପ୍ରକାର ବ୍ୟାଘାତ ସୃଷ୍ଟି ହେଉଛି, ତାହେଲେ ସେ ପୂଜା, ସେ ବ୍ୟାଘାତକୁ ଅତିକ୍ରମ କରି ପୂଜା କରନ୍ତୁ, ତାହେଲେ ଆପଣଙ୍କୁ ସାଧନାରେ ସିଦ୍ଧିପ୍ରାପ୍ତି ମିଳିବ। ଆପଣ ପ୍ରତ୍ୟେକ ଓଷା କରନ୍ତୁ, ବ୍ରତ କରନ୍ତୁ, ଯାଗ କରନ୍ତୁ, ଯଜ୍ଞ, ମନ୍ତ୍ର ଜପ, ଯେକୌଣସି ପ୍ରକାର ସାଧନା କରନ୍ତୁ, ସେ ମା ମାନେ କରନ୍ତୁ ବା ଯେକୌଣସି ଯିଏ କରନ୍ତୁ, ପ୍ରତ୍ୟେକ ସାଧନା କରିବା ପୂର୍ବରୁ ଦେବତା ବା ଦେବୀ ଆପଣଙ୍କୁ ପରୀକ୍ଷା କରନ୍ତି। ତାହେଲେ ସେ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେଲେ ତାହେଲେ ପୂଜାରେ ଆପଣ ସଫଳତା ପାଇବେ ବୋଲି ଜାଣନ୍ତୁ। ଅନୁଭବ, ମୋର ଏକ ଅନୁଭବ କହୁଛି ଯେ କିଛି ବର୍ଷ, 2 ବର୍ଷ ତଳେ ଏକ ରୁଦ୍ରାଭିଷେକ କରିବା ପାଇଁ ଆମେ ଯାଇଥିଲୁ। ସେଇ ରୁଦ୍ରାଭିଷେକ କରିବା ସମୟରେ ପାଖରେ ଥିବା ଏକ ମହୁ ଫେଣାରୁ ମହୁମାଛିମାନେ ବହୁ ପରିମାଣରେ ଆକ୍ରମଣ କଲେ ସମସ୍ତଙ୍କୁ। ସେ ସ୍ଥାନରେ ଥିବା ଗାଁ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କଲେ। ସେ ଗାଁ ଲୋକମାନଙ୍କୁ ଘର ପର୍ଯ୍ୟନ୍ତ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି ଏବଂ ସେଠାରେ ଥିବା ସମସ୍ତ ବ୍ୟକ୍ତି ଯେତେ ରୁଦ୍ରାଭିଷେକରେ ଥିଲେ ସମସ୍ତଙ୍କୁ ମଧ୍ୟ ମହୁମାଛିମାନେ ଆକ୍ରମଣ କଲେ ଏବଂ ସମସ୍ତେ ଘରକୁ ଲୁଚି ରହିଲେ ପ୍ରାୟ 3-4 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ କେବଳ ମୋ ବ୍ୟତୀତ ଆଉ କେହି ନଥାନ୍ତି। ନିଜର ଅନୁଭୂତି ଏଇଟା ସାଧନା ସମୟର। ତେଣୁକରି ଏଭଳି ପରୀକ୍ଷା ପ୍ରକୃତରେ ଯେଉଁମାନେ ଶ୍ରଦ୍ଧା, ନିଷ୍ଠା, ଦୃଢ଼ ବିଶ୍ୱାସ, ଭକ୍ତିରେ କରନ୍ତି, ସେମାନଙ୍କ ପାଇଁ ସାଧନାର ପ୍ରଥମରୁ ପରୀକ୍ଷା ଆସେ। ଆମର ପ୍ରାୟ ସେଇ ଯେଉଁ ମହୁମାଛି ଆକ୍ରମଣର 3 ଘଣ୍ଟା ପରେ ଧୀରେ ଧୀରେ ଗାଁ ଲୋକମାନେ ସମସ୍ତେ ପାଖକୁ ଆସିଲେ। ସମସ୍ତଙ୍କର ମୁଖମଣ୍ଡଳରେ କାହାର ଦେହ ମୁଣ୍ଡ ଯାକ ସବୁ ଆବୁ ହୋଇଯାଇଛି ଆକ୍ରମଣରେ, ମହୁମାଛି ଆକ୍ରମଣରେ। କେବଳ ମୋତେ, ମୁଁ ଏକୁଟିଆ ବସିଥାଏ। ଗୋଟିଏ ମହୁମାଛି ହେଲେ ମୋତେ ଆକ୍ରମଣ ମାରିନଥାନ୍ତି। ଗାଁ ଲୋକମାନେ ସମସ୍ତେ ଚାରିପଟେ ଘେରିକି ପଚାରିଲେ, ଆପଣଙ୍କୁ କ'ଣ ମାରିନାହାନ୍ତି? ମୁଁ କହିଲି, ଦେଖନ୍ତୁ, ସାଧନାରେ ମୁଁ ତ ବସିଛି ମହାଦେବଙ୍କ ପାଖରେ। ଏଇଭଳିଆ ଭାବରେ ଗୋଟେ ଦିନର ପରୀକ୍ଷା। ସେଇ ପୂଜାରେ ଆମେ କରିଥିବା ପୂଜା, ରୁଦ୍ରାଭିଷେକ ପୂଜାରେ ଯେଉଁ ଉଦ୍ଦେଶ୍ୟରେ ସେ ଝିଅର ବାହାଘର ପାଇଁ ଆମେ କରିଥିଲୁ, ସେ କାର୍ଯ୍ୟଟି ଶୀଘ୍ର ହେଇଗଲା। ଏମିତି ଭାବରେ ଅନେକ ପ୍ରକାର ଅନୁଭୂତି ଅଛି। ଆଗକୁ ଏ ଅନୁଭୂତି ଗୁଡ଼ିକ ମୁଁ ବର୍ଣ୍ଣନା କରିବି। ସାଧନା, ମନ୍ତ୍ର ସାଧନା, ଜପ, ଓଷା, ବ୍ରତ ଯାହା ବି କରନ୍ତୁ, ପ୍ରତ୍ୟେକ ସାଧନାରେ ପ୍ରଥମେ ପରୀକ୍ଷା ହୁଏ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ଆପଣ ସେ ପୂଜାରେ ସଫଳତା ପାଇବେ ଏବଂ ଦୈବୀ କୃପା ଆପଣଙ୍କୁ ମିଳିବ ବା ଦୈବୀ ଦର୍ଶନ ଆପଣଙ୍କୁ ପ୍ରାପ୍ତି ହେବ। ବେଳେବେଳେ ପୂଜା ସମୟରେ ଆପଣ ଦେଖିବେ ଦେବୀଙ୍କର ପୂଜା ହେଉଛି, କୌଣସି ମା ଆସିକି ଖାଇବାକୁ ମାଗୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରକାର ପରୀକ୍ଷା। ସେହି ସମୟରେ ଆପଣଙ୍କ ପାଖରେ ଫଳ ମୂଳ ଯାହା ଅଛି ତାଙ୍କୁ ଦେବେ ଖାଇବା ପାଇଁ। ଯଦି ରିକ୍ତ ହସ୍ତରେ ତାଙ୍କୁ ଫେରେଇ ଦେଉଛନ୍ତି, ତାହେଲେ ସେ ପୂଜାରେ ବିଘ୍ନ ହୋଇଯାଏ। ତେଣୁକରି କି ଭାବରେ ଦେବୀ ଦେବତା ଆପଣଙ୍କୁ ପରୀକ୍ଷା କରିବେ ତାହା କହିହେବ ନାହିଁ। କିନ୍ତୁ ମୋର ନିଜର ଯାହା ଅନୁଭବ, ଆଗକୁ ଏଇଭଳି ଭାବରେ କେତେ ଗୁଡ଼ିଏ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ମନ୍ତ୍ର ସିଦ୍ଧି, ପୂଜା, ଜପ, ଏସବୁ ସମ୍ବନ୍ଧୀୟ ମାଳା, ଏସବୁ ସମ୍ବନ୍ଧୀୟ ସାଧନା ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ପଚାରନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।